ଗାଁରେ ଜଳ ସମସ୍ୟା, କିନ୍ତୁ ଏନେଇ ସରପଞ୍ଚଙ୍କୁ ଗୁହାରି ଜଣାଇଥିଲେ ଗ୍ରାମବାସୀ ଏବଂ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି ଏବଂ ସରପଞ୍ଚ ମଧ୍ୟ ଅଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଆଜ୍ଞା, ଏଇ ଯେଉଁ ଘାଇ ବନ୍ଧଟି ହେଇଛି, ଏଇଟା ଦେଖୁଛନ୍ତି ଏବଂ ଆପଣ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆମର ଯେଉଁ ଇଣ୍ଟେକ୍ ଅଛି, ସେତିକିରେ ଆମର ପାଣି ପ୍ରାୟ ସମସ୍ତ ଗ୍ରାମବାସୀ ପାଇପାରୁନାହାନ୍ତି। ତେଣୁକରି ପଞ୍ଚାୟତ ତରଫରୁ କିଛି ସୁବିଧା କରି ଆମର ଏଇ ଯେଉଁ ଘାଇ ବନ୍ଧ ନିର୍ମାଣ କରାଯାଉଛି, ଯଦ୍ୱାରା ଇଣ୍ଟେକ୍ ଆମର ପାଣି ଯାଇପାରିବ ଏବଂ ସମସ୍ତେ ଗ୍ରାମବାସୀ ଆମର ପାଣି ପାଇବା ପାଇଁ ଏ ସୁବିଧା ବା ବ୍ୟବସ୍ଥା ମଧ୍ୟ କରାଯାଉଛି। କାରଣ ଖରାଦିନ ହେଲେ ଯେହେତୁ ଜଳର ସମସ୍ୟା, ଉତ୍କଟ ସମସ୍ୟା ଦେଖାଯାଉଛି, ତା ପୂର୍ବରୁ ଯେଭଳି ଆଉ ଲୋକମାନେ, ଗ୍ରାମବାସୀ ବୃନ୍ଦ ଯେମିତି ଉତ୍କଟ ସମସ୍ୟାର ସମ୍ମୁଖୀନ ନ ହେବେ, ତାକୁ ଆଶୁ ସମାଧାନ କରିବା ପାଇଁ ତାର ପୂର୍ବରୁ ଆମେ ଏଇ ଘାଇବନ୍ଧକୁ ନିର୍ମାଣ କରି ଲୋକମାନେ ଯେଭଳି ସୁବିଧାରେ ପାଣି ପାଇପାରିବେ, ତାକୁ ଆମେ ପ୍ରତ୍ୟେକ ବର୍ଷ ଏହି ସମୟରେ ସବୁ ସୁବିଧା ଅବଲମ୍ବନ କରିପାରୁ।
ନିଶ୍ଚିତ ଭାବରେ ସରପଞ୍ଚ ଯାହା ରହିଥିଲେ ଏବଂ ଆମ ପାଖରେ ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି ହରେକୃଷ୍ଣ ବିଷୋୟୀ, ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ଭାବରେ ପଚାରିବା। ଆପଣ ମଧ୍ୟ ୱାର୍ଡ ମେମ୍ବର ଅଛନ୍ତି, କିନ୍ତୁ ଆପଣ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଏଇଟା କେମିତି କ'ଣ କାମ ହୋଇଛି ନା ନାହିଁ ବୋଲି।
କାମ ତ ସତରେ ଦେଖୁଛ, କାମ ତ ହେଇଛି ଆଉ।
ନିଶ୍ଚିତ ଭାବରେ ହେଇଛି ଏବଂ ସମସ୍ତେ ଗ୍ରାମବାସୀ ମଧ୍ୟ ଭଲ ଭାବରେ ପାଣି ପାଇପାରିବେ।
ସମସ୍ତେ ସମସ୍ତଙ୍କର କମ୍ପ୍ଲେନ ସମସ୍ତେ ଆଗରୁ ହବା କଥା, ଆହୁରି ମାସେ ଆଗରୁ ଝଡ଼ି ବାତ୍ୟା ହେଇଥିଲା, କିନ୍ତୁ ଆଗରୁ ଆଉ ହେଇନି। ପାଣି ଏବେ ମଧ୍ୟ ସମସ୍ୟା ହେଲାନି। ଆହୁରି ତ ଖରାଦିନ ଅଛି। ଆଉ ଏବେ କିଛିଟା ପାଇବା ପାଇଁ ଆଶା ସଞ୍ଚାର କରି ଏଠାରୁ ବନ୍ଧ ନିର୍ମାଣ କରାଯାଇଛି। ସରକାର ଥ୍ରୁରୁ କିଛି ଅନୁଦାନ ମିଳିବ ଏଠିକି।
ହଁ, ନିଶ୍ଚିତ ଭାବରେ କିଛି ଅନୁଦାନ ମଧ୍ୟ ମିଳିପାରିବ ଏବଂ ଗ୍ରାମବାସୀ ଅନ୍ୟ ଜଣେ ମଧ୍ୟ ଅଛନ୍ତି। ଏଇଟା ଯୋଉ ହଉଛି, କେତେ ହିତକର ରହିପାରିବ ଗ୍ରାମବାସୀଙ୍କ ପାଇଁ?
ଗ୍ରାମବାସୀଙ୍କ ପାଇଁ ବହୁତ ହିତକାର।
ହଁ, କେମିତି ନା ପାଣି ସମସ୍ୟା ଲାଗି ରହିଥାଏ ପ୍ରତି ବର୍ଷ।
ପାଣି ସମସ୍ୟା ସବୁବେଳେ ଲାଗି ରୁହେ ଜିରାବାଡ଼ି ଗ୍ରାମ ପଞ୍ଚାୟତରେ। ତେଣୁକରି ପଞ୍ଚାୟତ ତରଫରୁ କିଛି ଅନୁଦାନ କରି ଗ୍ରାମବାସୀଙ୍କ ସୁବିଧା ପାଇଁ
ଏଇଟା ଗୋଟେ ଅସ୍ଥାୟୀ ଘାଇ
ଅସ୍ଥାୟୀ ଘାଇ। ଅସ୍ଥାୟୀ ଘାଇ ଯୋଉ 4 ମାସ, ଯୋଉ 6 ମାସ ଆମର ଖରାଦିନ ପାଇଁ ପାଣିର ଅସୁବିଧା ହଉଛି, ଜଳର ଅସୁବିଧା ହଉଛି। ତେଣୁକରି ଘାଇକି ବନ୍ଧା ଯାଉଛି। ନଦୀକୁ ବନ୍ଧେଇ କରି ଆମର ୱାଟର ସପ୍ଲାଇ ପାଣିଟା ସହଯୋଗ ହେଇପାରିବ। ଆଉ ଗାଈ ଗୋରୁ, ପୋଢ଼ ମଇଁଷି ମଧ୍ୟ ଆମର ଏଠି ପାଣି ଜଳପାନ କରିପାରିବେ। ଆଉ ଆମର ପୁରୁଷ ମା ଭଉଣୀ ମାନେ ମାସ ଆସି ଗାଧେଇ ପାରୁଛନ୍ତି। ତେଣୁ ଏତିକି ସୁବିଧା କରାଯାଉଛି ସରକାରଙ୍କ ତରଫରୁ ଆଉ ପଞ୍ଚାୟତଙ୍କ ତରଫରୁ, ସରପଞ୍ଚଙ୍କ ତରଫରୁ।
ଉପସ୍ଥିତ କିନ୍ତୁ ଅଛନ୍ତି?
ହଁ, ସମସ୍ତେ ଗ୍ରାମବାସୀ ଅଛନ୍ତି, ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି। ଭଲ କାମ ହଉଛି।
ଭଲ କାମ ହଉଛି। ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଏ ହେଉଛି ଯାହା ଘାଇ, ଏକ ଅସ୍ଥାୟୀ ଘାଇ ମଧ୍ୟ ରହୁଛି ଏବଂ ପାଣି ମଧ୍ୟ ଆପଣ ଦେଖିପାରୁଥିବେ ପାଣି ରହିଛି ଏବଂ ଘାଇ ହୋଇଗଲେ ପାଣିଟି ଆହୁରି ଅଧିକ ରହିବ ଏବଂ ପାଇପ୍ ସାହାଯ୍ୟରେ ଅଧିକ ଗ୍ରାମବାସୀଙ୍କୁ ପାଣି ମଧ୍ୟ ଯୋଗାଇ ଦିଆଯାଇପାରିବ।
କହିବାଟା କିନ୍ତୁ ସେଇଟା କୁହନ୍ତୁ।
ଜିରାବାଡ଼ିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।